ଓଡ଼ିଶାରେ ରୋଗୀକେନ୍ଦ୍ରିକ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାକୁ ଆୟୋଜନ କରାଯାଇଛି କେୟାର ରିବାଉଣ୍ଡ 2.0। କେୟାର ହସ୍ପିଟାଲ ଭୁବନେଶ୍ୱର ଦି ବିଲିୟନ ପ୍ରୋଜେକ୍ଟ ଏବଂ ହେଲ୍ଥ ଆଣ୍ଡ ହାରମୋନି ଟ୍ରଷ୍ଟ ସହିତ ମିଳିତ ଭାବରେ କେୟାର ରିବାଉଣ୍ଡ 2.0 ଆୟୋଜନ କରିଛି। ଏହି ଐତିହାସିକ ସ୍ୱାସ୍ଥ୍ୟସେବା ସମ୍ମିଳନୀରେ ଆଧୁନିକ ଚିକିତ୍ସା ପଦ୍ଧତିରେ ସହଯୋଗ, ଶିକ୍ଷା ଏବଂ ସଚେତନତାକୁ ପ୍ରୋତ୍ସାହିତ କରାଯାଇଛି। ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଫିଜିଓଥେରାପି ଏବଂ ହେଲ୍ଥ ଆଣ୍ଡ ହାରମୋନି ଟ୍ରଷ୍ଟ partner ଭାବରେ ଏହି କନକ୍ଲେଭ୍ ସ୍ୱାସ୍ଥ୍ୟସେବା ବୃତ୍ତିଗତମାନଙ୍କୁ ନେଇ କରାଯାଇଥିଲା। ରାଜ୍ୟର ଉଚ୍ଚପଦସ୍ଥ ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା ବିଶେଷଜ୍ଞଙ୍କର ଏହି ଆଲୋଚନାରେ ସାମିଲ ଦେଖିବାକୁ ମିଳିଛି। ଏହି ସମ୍ମିଳନୀ ସମାଜକୁ ଅନେକ ଅନନ୍ୟ ବାର୍ତ୍ତା ପ୍ରଦାନ କରିବା ଲକ୍ଷ୍ୟରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରସିଦ୍ଧ ଅର୍ଥୋପେଡିକ୍ ବିଶେଷଜ୍ଞ ଡକ୍ଟର ସନ୍ଦୀପ ମିଶ୍ର, କ୍ଷମା କରିବେ, ସନ୍ଦୀପ ସିଂ ଏବଂ ଅର୍ଥୋପେଡିକ୍ସର ମୁଖ୍ୟ ଏବଂ ରୋବୋଟିକ୍ ସର୍ଜରୀ, କ୍ରୀଡ଼ା ଆଘାତର ମୁଖ୍ୟ ପରାମର୍ଶଦାତା, zonal chief operating officer କିସ୍ଲେ ଆନନ୍ଦ, କେୟାର ହସ୍ପିଟାଲର ଏଭିପି ମାର୍କେଟିଂ ଏବଂ ବ୍ୟବସାୟ ବିକାଶ ଲୋକନାଥ ଦାସ, ବରିଷ୍ଠ ଡାକ୍ତର ଏବଂ ପ୍ରମୁଖ ବ୍ୟକ୍ତିବିଶେଷ ଏହି ଅବସରରେ ଯୋଗ ଦେଇଥିଲେ।
ପ୍ରୋଗ୍ରାମ ଆୟୋଜିତ ହେଇଛି, ସେଇଟା ଗୋଟେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଅଛି। ଓଡ଼ିଶାର 30 ଜିଲ୍ଲାର ଆସି ଫିଜିଓଥେରାପିଷ୍ଟର ଆଉ ଡକ୍ଟର୍ସ ଭିତରେ, ମାନେ ଆମ ଭିତରେ, ମୋ ଟିମ୍ ସାଙ୍ଗରେ ନା। ଏ ପ୍ରୋଗ୍ରାମକୁ ଉଦ୍ଦେଶ୍ୟ ଅଛି କି ଆମେ ଓଡ଼ିଶାର ପ୍ରତ୍ୟେକ କୋନାରେ, ଖାଲି ଭୁବନେଶ୍ୱରରେ ନାହିଁ ଯେଉଁଠି ସବୁ ସୁବିଧା ଅଛି, ବଟ୍ ଓଡ଼ିଶାରେ ସବୁ କୋନା, ଯେମିତିକି ପେରିଫେରି ଯେଉଁ ରୁରାଲ୍ ଏରିଆ ଅଛି, ସେଇଠି ଆମେ କେମିତି ମେସେଜ୍ ପଠାଇବା କି ନି ହେଲ୍ଥ କିମ୍ବା ଆଣ୍ଠୁ ହେଲ୍ଥ ଆଉ ଜଏଣ୍ଟ ହେଲ୍ଥ ଆମେ କେମିତି ନିଜକୁ ବେନିଫିଟ୍ ଦେଇପାରିବା। ନା ଆମକୁ ବୁଝିବା କଥା କି 90% ନି ରୋଗ ଆଉ ଆଣ୍ଠୁ ରୋଗ ଖାଲି ଫିଜିଓଥେରାପି ଦ୍ୱାରା କିମ୍ବା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦ୍ୱାରା ଠିକ୍ ହେଉଛି।
जैसे डॉक्टर संदीप ने बताया, केयर हॉस्पिटल ने जो अरेंज किया है रीबाउंड, ये उड़ीसा के कोने कोने से जो फिजियोथेरेपिस्ट है, आज आकर के उन्होंने अपनी जो स्किल्स है उसको डेवलप किया है। और जैसे आप जानते हैं कि केयर हॉस्पिटल भुवनेश्वर जितने भी वर्ल्ड में हो, जो बेस्ट टेक्नोलॉजी है वो हमने यहाँ पे केयर भुवनेश्वर में लाए हैं।
ରାଇଟ୍ ନାଉ ଏବେ ଆମର ଏଜେଣ୍ଡା ହେଉଛି କି କେମିତି how to touch each and every knee, at least billion knee ପାଇଁ ଆମେ ଟାର୍ଗେଟ୍ କରିବା। ବିଲିୟନକୁ 10 ଟାଇମ୍ସ ବି ଆମେ କରିପାରିବା। ସେଇଟା ଟଚ୍ କରିବା ପାଇଁ ଡକ୍ଟର ସନ୍ଦୀପ ସିଂଙ୍କ ସହିତ ଆମେ ହାତ ମିଶାଇଛୁ, ଆଗକୁ ଆମେ କାମ କରୁଛୁ। ହୋପଫୁଲି ସମସ୍ତଙ୍କୁ ଟଚ୍ କରିବା ଆଉ ଯେତେ ବି ଫିଜିଓ ଅଛନ୍ତି ସବୁଆଡ଼େ ସମସ୍ତଙ୍କୁ ଗ୍ରୁମ୍ କରିବା ଆଉ ତାଙ୍କୁ କେମିତି ବେଟର୍ ବେଷ୍ଟ ୱେରେ ଲୋକଙ୍କ ପାଖରେ ସର୍ଭିସ୍ ପହଞ୍ଚିବ, ସେଇଟା ଆମ ଗୋଲ୍। ଆଉ ବହୁତ ଥ୍ୟାଙ୍କଫୁଲ୍ ଟୁ କେୟାର ହସ୍ପିଟାଲ ଏଗେନ୍।